ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ପାରାଦୀପରେ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଗୁରୁତର। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ କଙ୍କରଦିଆ ରାସ୍ତାରେ ପୋଲିସ ଓ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏସ୍ଆଇ ଆହତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ଓରଫ ଡନ୍ ଗୁରୁତର ଆହତ ହୋଇଛି। ଡନ୍ର ଦୁଇଟି ଯାକ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଗୁରୁତର ଭାବରେ କଟକ ସ୍ଥାନାନ୍ତର କରାଯାଇଛି। ଡନ୍ର ବିଭିନ୍ନ ପ୍ରକାର ପାଖାପାଖି 40ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ ଥାନାରେ ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ଡନ୍ ବାଲିତୁଠ କଙ୍କରଦିଆ ରାସ୍ତା ନିକଟରେ ଏକ ଜଙ୍ଗଲରେ ଥିବା ଖବର ପାଇବା ପରେ ଏକ special police team Kujang police ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳିଚାଳନା କରିଥିଲା ଡନ୍। ଏଥିରେ ପୋଲିସ ଭ୍ୟାନ୍ର ସମ୍ମୁଖ କାଚରେ ଗୋଟିଏ ଗୁଳି ବାଜିଥିଲା, ଯାହା ଏବେ ମଧ୍ୟ ଏହି ଗାଡ଼ି କାଚରେ ଲାଖି ରହିଛି। ଫଳରେ ପୋଲିସ ପକ୍ଷରୁ ପାଲଟା ଆକ୍ରମଣରେ ଡନ୍ର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ସେଠାରେ ଡନ୍ ସହ ଥିବା ଅନ୍ୟ ସହଯୋଗୀମାନେ ଖସି ଯାଇଥିଲେ। ଏଥିସହିତ କୁଜଙ୍ଗ ଥାନା ଏସ୍ଆଇ ସୁବ୍ରଜିତ ଦାସ ସାମାନ୍ୟ ଆହତ ହୋଇଛନ୍ତି। ଡନ୍ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଚୋରି ଡକାୟତି କରି ଆତଙ୍କ ସୃଷ୍ଟି କରୁଥିବା ଡକାୟତକୁ ଗିରଫ କଲା ଅଭୟ ଚାନ୍ଦପୁର ପୋଲିସ। ଦୀର୍ଘଦିନ ଧରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଜିଲ୍ଲାରେ ଡକାୟତି କରି ଆତଙ୍କ ସୃଷ୍ଟି କରୁଥିବା 5 ଜଣ ଅନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କଲା ଅଭୟ ଚାନ୍ଦପୁର ପୋଲିସ। ଗତକାଲି ବିଳମ୍ବିତ ରାତିରେ ରଙ୍ଗିଆଡ଼ଗଡ଼ ପୋଲ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ସେମାନଙ୍କୁ ଗିରଫ କରିଥିବା ପୋଲିସ ପ୍ରକାଶ କରିଛି। ଗତ 2 ମାସ ହେଲା ପାରାଦୀପ, କୁଜଙ୍ଗ, ଏରସମା ଅଞ୍ଚଳରେ ଏମାନେ ଦିନବେଳା ଲୋକମାନଙ୍କୁ ଟାର୍ଗେଟ କରି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ଏସ୍ପି ବିଷ୍ଣୁପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସେମାନଙ୍କୁ ଟ୍ରାକିଂ କରାଯାଇଥିଲା। ସେମାନଙ୍କ ନିକଟରୁ ବିଭିନ୍ନ ସ୍ଥାନରେ 12ଟି ଡକାୟତିରେ ଲୁଟ୍ ହୋଇଥିବା ସୁନାଳଙ୍କାର, 2ଟି ଜୀବନ୍ତ ଗୁଳି, 2ଟି ବାଇକ୍, ଗୋଟିଏ ଲ୍ୟାପଟପ୍, ବିଭିନ୍ନ ମାରଣାସ୍ତ୍ର, 6ଟି ମୋବାଇଲ ସମେତ ବହୁ ସାମଗ୍ରୀ ଜବତ କରାଯାଇଛି। ଏପରିକି ତଦନ୍ତ ସମୟରେ ଯାଜପୁର ବିଞ୍ଝାପୁରରେ ଘଟିଥିବା ଡକାୟତି ଘଟଣା, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳରେ ଘଟିଥିବା ଡକାୟତିରେ ଏମାନେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। 5 ଜଣ ଅଭିଯୁକ୍ତ ହେଲେ ଚିନ୍ମୟ ତରାଇ, ସୁଜିତ କୁମାର ସାମଲ, ସୁଶୀଲ ବେହେରା, ଏମ୍ଡି ଇମ୍ରାନ, ଏସ୍କେ ରହିମ। ଏମାନଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁରରେ ଏସ୍ପି ସୂଚନା ଦେଇଛନ୍ତି।
ପାର୍ଟିକୁଲାରଲି ଆମ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା, ଆପଣଙ୍କର ତିର୍ତ୍ତୋଲ, ଏ ତିନୋଟି ଜାଗାରେ ତିନୋଟି ପୃଥକ ପୃଥକ ଘଟଣା, robbery cases, that too day time robbery ତ ରିପୋର୍ଟ ହେଲା। ତ ଆମ ଆଡ଼ିସନାଲ୍ ଏସ୍ପି ପାରାଦୀପଙ୍କ ନେତୃତ୍ୱରେ ତାଙ୍କୁ ଗୋଟେ ଆମେ ସ୍କ୍ୱାଡ଼, ସ୍ପେଶାଲ ସ୍କ୍ୱାଡ଼ ଆମେ କଲୁ ବଛା ବଛା ଅଫିସର ନେଇ, ଏବଂ ତାକୁ ଆମେ ଗତକାଲି ରାତିରେ ଯୋଜନାବଦ୍ଧ ଜାଣିଲୁ ଯେ ଟଙ୍କା 5 ଜଣ କ୍ରିମିନାଲ୍ସ ରଙ୍ଗିଆଗଡ଼ ଯେଉଁ ଇଏ ଅଛି ଆପଣଙ୍କର ପୋଲ ଅଛି, ସେ ପାଖରେ ଏକାଠି ହେଇଛନ୍ତି ଏବଂ ସେମାନେ କିଛି ଯୋଜନା କରୁଛନ୍ତି କିଛି ଗୋଟେ କ୍ରାଇମ୍ କରିବା ପାଇଁ। ବର୍ତ୍ତମାନ କୁଜଙ୍ଗ, ଏରସମା, ତିର୍ତ୍ତୋଲ ଏଇ ସ୍ପେସିଫିକ୍ ତିନୋଟି କେସ୍ ବ୍ୟତୀତ ପାରାଦୀପ ବ୍ଲକ, ପାରାଦୀପ ଥାନା ଏଇ ସର୍ବମୋଟ 12ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏହା ବାଦେ ସେମାନେ ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ 2ଟି ଡକାୟତି କେସ୍ରେ, ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଗୋଟେ ଡକାୟତି କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି। ସମୁଦାୟ ସେମାନଙ୍କୁ 5 ଜଣ ଯାକୁ ବର୍ତ୍ତମାନ ଆଜି ଆରେଷ୍ଟ କରାଗଲା। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ସେମାନଙ୍କ ଠାରୁ ସବୁ ଯାହା ଯାହା ସବୁ ଜିନିଷ ସେମାନେ ସବୁ ଚୋରି ହେଇଥିଲା ରବରି କେସ୍ରେ, ସବୁ ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ ଫୋନ୍ ସବୁ ସିଜ୍ କରାହେଇଛି।
କୁଜଙ୍ଗରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜି ଉଦୟଗିରିଠାରେ ପତଞ୍ଜଳି ଯୋଗ ସମିତି ତରଫରୁ ଜଡ଼ିବୁଟି ଦିବସ ପାଳିତ। ଜି ଉଦୟଗିରି ପତଞ୍ଜଳି ଯୋଗ ସମିତି ତରଫରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ରବିବାର ଦିନ ଜଡ଼ିବୁଟି ଦିବସ ପାଳିତ ହୋଇଛି। ଆୟୁର୍ବେଦର ପ୍ରଚାର ପ୍ରସାରକ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ଜନ୍ମଦିନ ଦିବସରେ ପତଞ୍ଜଳି ଯୋଗ ସମିତି ତରଫରୁ ସାରା ଦେଶରେ ଏହି ଦିବସକୁ ଜଡ଼ିବୁଟି ଦିବସ ରୂପେ ପାଳନ କରି ଆସୁଥିବା ବେଳେ ଜି ଉଦୟଗିରିଠାରେ ଜିଲ୍ଲା ଯୋଗ ପ୍ରଭାରୀ ବଟକୃଷ୍ଣ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ବ୍ୟବସାୟୀ ସୂର୍ଯ୍ୟ ନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ କାଳରୁ ପ୍ରଚଳିତ ହୋଇଆସୁଥିବା ଔଷଧୀୟ ବୃକ୍ଷ ଜଡ଼ିବୁଟିଗୁଡ଼ିକ ମଧ୍ୟରୁ ନିଜ ଘରମାନଙ୍କ ମଧ୍ୟରେ ଲଗାଇବା ସହିତ ଏହାର ବ୍ୟବହାର ହେବା ଆବଶ୍ୟକ ରହିଛି ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର କୁମାର ମହାପାତ୍ର ଉପସ୍ଥିତ ଥିବାବେଳେ ଅଶୋକ କୁମାର ପାତ୍ର, କୈଳାସ ଚନ୍ଦ୍ର ରଥ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା।
ଜି ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶ୍ରାବଣ ମାସର ତୃତୀୟ ସୋମବାର ରାଜ୍ୟର ବିଭିନ୍ନ ଶିବାଳୟରେ କାଉଡ଼ିଆ ଭକ୍ତଙ୍କ ଭିଡ଼। କଳାହାଣ୍ଡିର ଐତିହ୍ୟ ବେଲଖଣ୍ଡିଠାରେ ଥିବା ସପ୍ତମାତୃକା ଶୈବପୀଠଠାରେ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ଲିଙ୍ଗରେ ଜଳାଭିଷେକ ପାଇଁ ଭକ୍ତ ଓ କାଉଡ଼ିଆଙ୍କ ପ୍ରବଳ ଭିଡ଼ ହୋଇଛି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତ ଓ କାଉଡ଼ିଆମାନେ ଗତ ରାତିଠାରୁ ଧାଡ଼ିରେ ଠିଆ ହୋଇ ଜଳାଭିଷେକ ପାଇଁ ଅପେକ୍ଷା କରିଥିବା ଦେଖାଯାଇଛି। ଏହି ମନ୍ଦିରଟି ଉଦୟ ତେଲ ନଦୀର ସଙ୍ଗମସ୍ଥଳ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ଜଳାଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଏଇଟା 2 ନମ୍ବର ବର୍ଷ ଆଜ୍ଞା। ବହୁତ ବଢ଼ିଆ ଲାଗୁଛି ଆଜ୍ଞା, କାହିଁକିନା ବହୁତ ପବ୍ଲିକ୍ ଆଉ ଫି ବର୍ଷ ସମସ୍ତଙ୍କୁ ଦେଖିକରି ବହୁତ ଆନନ୍ଦ ଖୁସି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ସବୁ ବର୍ଷ ଏମିତି ଭିଡ଼ ମଧ୍ୟ ରହୁଛନ୍ତି ଆଜ୍ଞା।
ଆଗରୁ ଏଠିକି କେବେ ଆସିନୁ, ଏଇଟା ପ୍ରଥମ ଥର। ଏଠି ଆସିକି ଜାଗା ଦେଖି ବହୁତ ଖୁସି ଲାଗୁଛି। ଜାଗା ବି ବହୁତ ବଢ଼ିଆ। ଆଉ ଇଏ କଳାହାଣ୍ଡି ବେଲଖଣ୍ଡିକି ଆସିଛୁ ପାଣି ଢାଳିବା ପାଇଁ, ବହୁତ ଖୁସି ଲାଗୁଛି।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ନାଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିମ୍ନମାନର ଖାଦ୍ୟ ଯୋଗୁଁ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ହଷ୍ଟେଲରେ ନିମ୍ନମାନର ଖାଦ୍ୟକୁ ନେଇ 39 ଛାତ୍ରୀ ହଷ୍ଟେଲ ଛାଡ଼ିଲେ। ପୂର୍ବରୁ ଏ ବାବଦରେ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତିଙ୍କ ସହ ଏହାର ସମାଧାନ ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ଆଲୋଚନା ପରେ ମଧ୍ୟ ହଷ୍ଟେଲର ମେଟ୍ରନ୍ ଖାଦ୍ୟ ଯୋଗାଣକୁ ନେଇ ବିବାଦ ଦେଖାଦେବା ଯୋଗୁଁ ଆଜି ହଷ୍ଟେଲ ଛାଡ଼ିଛନ୍ତି 39 ଅନ୍ତବାସୀ। 4 କିଲୋମିଟର ଯିବା ପରେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଉଚ୍ଚ ଅଧିକାରୀ ପହଞ୍ଚିବା ପରେ ସେମାନେ ହଷ୍ଟେଲରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରେ ଏଭଳି ବିବାଦ ବିଭିନ୍ନ ଆଦିବାସୀ ହଷ୍ଟେଲରେ ଘଟୁଥିବା ଏବଂ ଖୋଦ୍ ଆଦିବାସୀ ମନ୍ତ୍ରୀ ଏହି ଜିଲ୍ଲାର ଥିବାବେଳେ ଏଭଳି ଘଟଣା କିପରି ଘଟୁଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଘଟଣା ଜାଗାରେ PAITDA Gorachand ଗମାଙ୍କ ସହ ବହୁ ବିଭାଗୀୟ ଅଧିକାରୀ ପହଞ୍ଚି ଅନ୍ତବାସୀଙ୍କ ସହ ଆଲୋଚନା କରୁଥିବା ଜଣାପଡ଼ିଛି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମାଲକାନଗିରି ବିଧାୟକ ବନ୍ୟା କ୍ଷୟକ୍ଷତି ଅଞ୍ଚଳକୁ କଲେ ପରିଦର୍ଶନ। ଆଜି ମାଲକାନଗିରି ବିଧାୟକ ଜିଲ୍ଲାର ବନ୍ୟାରେ ବୁଡ଼ି ଯାଇଥିବା ଏରିଆ ଏବଂ ପୀଡ଼ିତ ଲୋକଙ୍କୁ ମିଶି କ୍ଷୟକ୍ଷତି ବିଷୟରେ ବୁଝିଥିଲେ। ବନ୍ୟା ପୀଡ଼ିତ ଲୋକମାନେ କେମିତି ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇବେ ସେ ବିଷୟରେ କାଲିବେଳା ମୋଟୁ ମାଲକାନଗିରି ତହସିଲଦାରଙ୍କୁ ମିଶି ଆଲୋଚନା କରିଥିଲେ। ବହୁ ଲୋକଙ୍କ ଘର ଭାଙ୍ଗିଥିବା ସହ ଅନେକ ଲୋକଙ୍କ ଜମିରେ ବାଲିଚର ପଡ଼ିଯିବାର ନଜର ଆସିଥିଲା। ସମସ୍ତ ତହସିଲଦାରଙ୍କୁ କ୍ଷୟକ୍ଷତିର ଏକ ସବିଶେଷ ବିବରଣୀ ବିଧାୟକ ମହୋଦୟ ରିପୋର୍ଟ ମାଗିଛନ୍ତି। କ୍ଷତି ହୋଇଥିବା ଲୋକମାନେ କେମିତି ଉପଯୁକ୍ତ ପ୍ରାପ୍ୟ ପାଇପାରିବେ ସେ ବିଷୟରେ ଆଶ୍ୱାସନା ଦେଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଳିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଖୋଲା କୂଅରେ ପଡ଼ି ଶିଶୁକନ୍ୟା ମୃତ। ଦେବଗଡ଼ ଜିଲ୍ଲା ବଲମ ଗ୍ରାମ ହରିଜନ ସାହି ରଞ୍ଜନ ପାତ୍ରଙ୍କ ଝିଅ ଖୋଲା ପରିତ୍ୟକ୍ତ କୂଅରେ ଖସି ପଡ଼ି ମୃତ୍ୟୁ ଘଟିଛି। ସୂଚନା ମୁତାବକ 5 ବର୍ଷର ଶିଶୁକନ୍ୟା ନିଜ ଘର ନିକଟରେ ଖେଳୁଥିଲା। ବହୁ ସମୟ ବିତି ଯାଇଥିଲେ ସୁଦ୍ଧା ଶିଶୁକନ୍ୟା ଘରକୁ ଫେରି ନଥିବାରୁ ଗାଁ ଦାଣ୍ଡରେ କିମ୍ବା ପଡ଼ୋଶୀ ଘରେ ନ ପାଇ ବାପା ମା ବିଚଳିତ ହୋଇଥିଲେ। ପରେ ସନ୍ଦେହ କରି ଘର ନିକଟରେ ଥିବା ଖୋଲା ପରିତ୍ୟକ୍ତ କୂଅକୁ ପାଣି ପମ୍ପ ସାହାଯ୍ୟରେ ବିଛୁଳାଇବା ପରେ ଶିଶୁର ମୃତଦେହ ମିଳିଥିଲା। ଖବର ପାଇ ଦେବଗଡ଼ ପୋଲିସ ଘଟଣାସ୍ଥାନକୁ ପହଞ୍ଚି ମୃତଦେହକୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଅନୁସନ୍ଧାନ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝଙ୍କାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଭୀଷଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର। ଦୀର୍ଘ 4 ଦିନର ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଧନପୁର ଗ୍ରାମର ବିଶ୍ୱଜିତ ମଣ୍ଡଳଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଶ୍ୱଜିତ ଜଣେ ବିପିଏଲ୍ ଶ୍ରେଣୀର ହୋଇଥିବା ବେଳେ ବିଶ୍ୱଜିତଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି। ଧନପୁରରୁ ଏମ୍ଡି ଇରଫାନଙ୍କ report, Odisha mobile TV. Odisha service ସେଣ୍ଟରର ଫର୍ the blind ଅନୁଷ୍ଠାନ ତରଫରୁ ପାଳିତ ହେଲା ନବମ ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଫ୍ରେଣ୍ଡସିପ୍ ଡେ ପାଳନ ହୋଇଥିବା ବେଳେ ଫର୍ the blind ଅନୁଷ୍ଠାନ ପରିସର ମଧ୍ୟରେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଅନେକ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସମେତ ଅନୁଷ୍ଠାନର ଦୃଷ୍ଟାଭିତ ଦିବ୍ୟାଙ୍ଗ ବିଦ୍ୟାର୍ଥିନୀମାନେ ପାଳନ କଲେ ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ଏହି ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସରେ ମୁଖ୍ୟ ଅତିଥି ଭାବେ ଶିଶୁ ଚିକିତ୍ସକ ଡକ୍ଟର ପ୍ରକାଶ ରାଓ, ସମ୍ମାନୀୟ ଅତିଥି ୱାର୍କର୍ସ ଇଣ୍ଟରନ୍ୟାସନାଲ କ୍ଲବର ସମ୍ପାଦକ ସୀମାଞ୍ଚଳ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ବ୍ରହ୍ମପୁର ସଭାପତି ପୁରୁଷୋତ୍ତମ ସୁବୁଦ୍ଧି, ଅନ୍ୟତମ ଅତିଥି କେ ଶରତ ସେନାପତି ସମେତ ଅନେକ ସମାଜସେବୀ ଭାଇ ଭଉଣୀମାନେ ଉପସ୍ଥିତ ହୋଇଥିଲେ। ଅନୁଷ୍ଠାନରେ ସଭାପତି ଡକ୍ଟର ଇ ଜୟନ୍ତୀ ରାଓ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଅନୁଷ୍ଠାନର ସେବା କାର୍ଯ୍ୟ ବିଷୟରେ ଅବଗତ କରିଥିଲେ। ଅନୁଷ୍ଠାନର ବିଦ୍ୟାର୍ଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ମୁଖ୍ୟ ଅତିଥି ଡକ୍ଟର ପ୍ରକାଶ ରାଓ ବିଦ୍ୟାର୍ଥୀମାନଙ୍କ ସ୍ୱାଗତ ସଙ୍ଗୀତ ଶୁଣି ଅତ୍ୟନ୍ତ ଖୁସି ହୋଇ ଆଗାମୀ ଦିନରେ ଅନୁଷ୍ଠାନର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରିବାର ସହଯୋଗ କରିବେ ବୋଲି କହିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇଚାରା ସହ ବନ୍ଧୁତ୍ୱର ଜୀବନ ଜୀଇବା ସହ ସମାଜର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଇଣ୍ଟରନ୍ୟାସନାଲ ୱାର୍କର୍ସ କ୍ଲବର ସମ୍ପାଦକ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ ନିଜ ଅଭିଭାଷଣରେ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ ଯେ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ନିର୍ଣ୍ଣୟର ସହିତ ବନ୍ଧୁତ୍ୱର ଜୀବନ ଜୀଇବା ସହ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବେ, ଏକ ସୁନ୍ଦର ଜୀବନ ଜୀଇବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀଯୁକ୍ତ ପାଣିଗ୍ରାହୀ ଆଗାମୀ ଦିନରେ ଅନୁଷ୍ଠାନ ଉନ୍ନତିରେ ଅନେକ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଭବାନୀ ଶଙ୍କର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ଅନୁଷ୍ଠାନକୁ ଆବଶ୍ୟକୀୟ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦିଗ୍ପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।